ବିକାଶ ପାଇଁ ସମ୍ବଲପୁର ଜିଲ୍ଲାପାଳ ତାଙ୍କ ପ୍ରତିବଦ୍ଧତାର ପ୍ରମାଣ ଦେଖାଇଛନ୍ତି। ରେଢାଖୋଲ ନିର୍ବାଚନ ମଣ୍ଡଳୀରେ ରହିଥିବା ଦୁର୍ଗମ ଇଲାକାକୁ ଗମନାଗମନ ବ୍ୟବସ୍ଥା କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ନାକଟିଦେଉଳ ବ୍ଲକର ଦୁର୍ଗମ ପାହାଡି ଇଲାକାରେ ଥିବା ଚାଷଭରଡି ଗାଁକୁ ଦୀର୍ଘ ବାଟ ଚାଲି ଚାଲି ଯାଇ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗରୁ ବିଚ୍ଛିନ୍ନ ଥିବା ଏହି ଗାଁକୁ ରାସ୍ତା ନିର୍ମାଣ ସକାଶେ ପ୍ରସ୍ତାବ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକଦା ମାଓ ଉପଦ୍ରୁତ ଭାବେ ପରିଚିତ ନାକଟିଦେଉଳ ବ୍ଲକର ବଲମ ପଞ୍ଚାୟତ ବର୍ତ୍ତମାନ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛି। ଅନେକ ଉନ୍ନୟନମୂଳକ ପ୍ରକଳ୍ପ ଏହି ପଞ୍ଚାୟତରେ ହାତକୁ ନିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ପଞ୍ଚାୟତର ଶେଷ ସୀମାରେ ଥିବା ଚାଷଭରଡି ଗ୍ରାମକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ପଞ୍ଚାୟତ ମୁଖ୍ୟାଳୟରୁ ପ୍ରାୟ 13 କିଲୋମିଟର ଏବଂ ବ୍ଲକ ମହକୁମାରୁ ପ୍ରାୟ 22 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ତଥା ପାହାଡ଼ ଘେରା ମଧ୍ୟରେ ଥିବା ଏହି ଗାଁକୁ ରାସ୍ତାଟିଏ ନଥିବାରୁ ଦୀର୍ଘ ବାଟ ଚାଲି ଚାଲି ଯିବାକୁ ପଡ଼ିଥାଏ। ଫଳରେ ଲୋକେ ପିଡିଏସ୍ ସାମଗ୍ରୀରୁ ଆରମ୍ଭ କରି ପ୍ରତିଟି କାମ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା ପାଇଁ ବି ଲୋକେ ଗୁରୁତର ସମସ୍ୟା ଭୋଗୁଛନ୍ତି। ଗାଁକୁ 108 ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ଶୁଭମ ସକ୍ସେନା ଆଜି ଉକ୍ତ ଗାଁକୁ ଚାଲି ଚାଲି ପହଞ୍ଚିଛନ୍ତି। କିଛି ବାଟ ଗାଡ଼ି ଯିବା ପରେ ଆଉ ଯାଇନଥିଲା। ଫଳରେ ଶ୍ରୀ ସକ୍ସେନା ବିଡିଓ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଦୁର୍ଗମ ପାହାଡିଆ ରାସ୍ତାରେ ଚାଲି ଚାଲି ପହଞ୍ଚିଛନ୍ତି। ଆଉ ସେଠାକୁ ଯିବା ପରେ ଗାଁ ଲୋକଙ୍କ ସହିତ ସୁବିଧା ଅସୁବିଧା ନେଇ ଆଲୋଚନା କରିଛନ୍ତି। ଏହାଛଡ଼ା ଗାଁକୁ କିପରି ସବୁଦିନିଆ ରାସ୍ତା ହୋଇପାରିବ ସେ ଦିଗରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ତୁରନ୍ତ ଏ ନେଇ ପ୍ରସ୍ତାବ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଗ୍ରାମବାସୀ ପ୍ରଥମ କରି ଜିଲ୍ଲାର ମୁଖିଆଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇ ଉଠିଛନ୍ତି।